ଅଧ୍ୟାପକ କି କର୍ମଚାରୀ? ଅତିଥି ଅଧ୍ୟାପକରେ ଚାଲିଛି ଶିକ୍ଷାଦାନ। ପିଲାଙ୍କ ପାଇଁ ନାହିଁ ଆନୁଷଙ୍ଗିକ ବ୍ୟବସ୍ଥା। ଅବ୍ୟବସ୍ଥିତ ଶିକ୍ଷା ବ୍ୟବସ୍ଥା। ଅବହେଳିତ ଗଜପତି ଜିଲ୍ଲାର ଶ୍ରୀକୃଷ୍ଣ ଚନ୍ଦ୍ର ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟ। 1897ରେ ପ୍ରତିଷ୍ଠା ହୋଇଥିବା ଏହି ମହାବିଦ୍ୟାଳୟ ବେଶ୍ କିଛି ବର୍ଷ ଧରି ରାଜ୍ୟରେ ଉନ୍ନତ ମାନର ଶିକ୍ଷା ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲା। ଏହାର ଭିତ୍ତିଭୂମି ତଥା ଶ୍ରେଣୀ କୋଠା ଆକର୍ଷଣୀୟ ଓ ଶିକ୍ଷା ପାଇଁ ରହିଛି ଅନୁକୂଳ ପରିବେଶ। କଲେଜ ପରିସରରେ ରହିଛି ଯୁକ୍ତ 2, ଡିଗ୍ରୀ ଓ ସ୍ନାତକୋତ୍ତର ବିଭାଗ। ମୋଟ 3400 ବିଦ୍ୟାର୍ଥୀ ଅଧ୍ୟୟନ କରୁଥିବା ବେଳେ 17ଟି ୟୁଜି ଓ 13ଟି ପିଜି ପାଠ୍ୟକ୍ରମ ରହିଛି। ଆବଶ୍ୟକ ଅନୁଯାୟୀ ମୋଟ 63 ଜଣ ଅଧ୍ୟାପକ ପଦବୀ ଅନୁମୋଦନ ଥିବାବେଳେ କାର୍ଯ୍ୟରତ ଅଛନ୍ତି ମାତ୍ର 44 ଅଧ୍ୟାପକ। ସେହିଭଳି 68ଟି ସହଯୋଗୀ କର୍ମଚାରୀ ଅନୁମୋଦିତ ଥିବାବେଳେ ଅଛନ୍ତି ମାତ୍ର 21 ଜଣ। ଏକ ବୃହତ୍ ଲାଇବ୍ରେରୀ ଥିବାବେଳେ ଦୀର୍ଘ ବର୍ଷ ହେଲା ଲାଇବ୍ରେରିଆନ ପଦବୀ ଖାଲି ପଡ଼ିଛି। ଏହାଛଡ଼ା ପାନୀୟ ଜଳ ଓ ଆବଶ୍ୟକ ଶୌଚାଳୟ ନଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି ବିଦ୍ୟାର୍ଥୀ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।
ଯେହେତୁ ଏଇଟା ଓଡ଼ିଶାର ଗୋଟେ ଦ୍ୱିତୀୟ ବୃହତ୍ତମ କଲେଜ, ଏହାକୁ ୟୁନିଭର୍ସିଟିର ମାନ୍ୟତା ମଧ୍ୟ ମିଳିବାର କଥା ଥିଲା, ଯେହେତୁ କି ଆଜି ପର୍ଯ୍ୟନ୍ତ ମିଳିନାହିଁ। ଅଧିକରୁ ଅଧିକ ଲେକ୍ଚର ଆବଶ୍ୟକ ଅଛି, ସେଠି ଅଧିକ ଲେକ୍ଚର ମିଳୁନାହିଁ, ଯେଉଁ ଜଣେ ଦୁଇ ଜଣ ଅଛି, ଯାହାଫଳରେ କି ପିଲାମାନଙ୍କର ପଢ଼ାରେ ମଧ୍ୟ ଅନେକ ଅସୁବିଧା ହେଉଛି। ଅନେକ ପ୍ରକାର ସମସ୍ୟା ରହିଛି। ଝିଅମାନଙ୍କ ଦେଖିବା ମାନେ କମନ ରୁମ୍ର ଅଭାବ ରହିଛି, ପୁଅମାନଙ୍କର କମନ ରୁମ୍ର ଅଭାବ ରହିଛି।
ଐତିହ୍ୟ ସମ୍ପନ୍ନ ପାରଳାଖେମୁଣ୍ଡି ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟ ଯେ ଅଧ୍ୟାପକ ମରୁଡ଼ି ବହୁତ ରହିଛି ଏଥିରେ। ତାପରେ ଶିକ୍ଷାର ମଧ୍ୟ ଟିକେ ସାମାନ୍ୟ ଭାବେ ଅଧୋଗତି ଘଟିବ, ଘଟୁଛି ମଧ୍ୟ। ଅଧ୍ୟାପକ ନିଶ୍ଚିତ ହେବା ଦରକାର, ସବୁ ବିଭାଗରେ ଅଧ୍ୟାପକ ଦରକାର। ଆଉ ଆମେ ଅଟ୍ଟାଳିକା ହେଇଗଲେ ଆମେ ଠିକ୍ ବୋଲି ଭାବିବା ଉଚିତ ନୁହେଁ।
ଗତ କିଛିଦିନ ମଧ୍ୟରେ ଏଠାରୁ 7 ଅଧ୍ୟାପକ ଅନ୍ୟତ୍ର ବଦଳି ହୋଇ ଚାଲିଯାଇଛନ୍ତି। କଲେଜରେ ଯୁକ୍ତ 2 ସଂଲଗ୍ନ ହୋଇ ରହିଥିବା ବେଳେ ଯୁକ୍ତ 2 ଶିକ୍ଷାଦାନ କରିବାକୁ ଏଯାଏଁ ଗୋଟିଏ ବି ସ୍ଥାୟୀ ପିଜିଟି ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇନାହିଁ। ଅଭିଜ୍ଞ ଅଧ୍ୟାପକ ନିଯୁକ୍ତି ନ ହେବା ଯୋଗୁଁ ଶିକ୍ଷାର ମାନ ଓ କଲେଜ ପରିଚାଳନାରେ ଅନେକ ସମସ୍ୟା ଉପୁଜୁଛି ବୋଲି ମହାବିଦ୍ୟାଳୟର ଅଧ୍ୟକ୍ଷ କହିଛନ୍ତି। ସମସ୍ୟା ନେଇ ଉଚ୍ଚଶିକ୍ଷା ବିଭାଗକୁ ବାରମ୍ବାର ଅବଗତ କରାଯାଇଥିଲେ ସୁଦ୍ଧା କଲେଜର ବିକାଶ ପାଇଁ ସେଭଳି ତତ୍ପରତା ପ୍ରକାଶ ପାଉନଥିବା ଅଭିଯୋଗ ହୋଇଛି।
ବର୍ତ୍ତମାନ ବହୁତ ଦୟନୀୟ ଅବସ୍ଥାରେ ଅଛନ୍ତି। +2ରେ ଜଣେ ହେଲେ ଫ୍ୟାକଲ୍ଟି ନାହାନ୍ତି। +3ରେ ଯାହା ଅଛନ୍ତି ସବୁ ଗେଷ୍ଟ ଫ୍ୟାକଲ୍ଟି ଅଛନ୍ତି। ପରମାନେଣ୍ଟ ପ୍ରିନ୍ସିପାଲ ମଧ୍ୟ ଯିଏ ରହୁନାହାନ୍ତି। ସରକାରଙ୍କୁ ଆମେ ରିକ୍ୱେଷ୍ଟ କରିବା କି ଯେମିତି ଆମ କଲେଜରେ ଷ୍ଟାଫ୍ ପୋଜିସନ୍ ଭଲ କରିବେ, ଫ୍ୟାକଲ୍ଟି ପୋଜିସନ୍ ଭଲ କରିବେ।
44 ଆରାଉଣ୍ଡ ଆମର ଆସିଷ୍ଟାଣ୍ଟ ପ୍ରଫେସର ସବୁ ଅଛନ୍ତି। ସେ ଦୃଷ୍ଟିରୁ ଆଗ ଅପେକ୍ଷା ଭଲ ଅଛି, କିନ୍ତୁ କିଛି କିଛି ବିଭାଗରେ ଅଧ୍ୟାପକ ଅଭାବ ରହିଛି। ଆଉ କିଛି ନୂଆ ବିଭାଗ ଆମର ଯେଉଁ ଖୋଲା ହେଲା, ତା ଦେହରେ ଆଦୌ ଅଧ୍ୟାପକ ନାହାନ୍ତି। Sufficient number of wash rooms, toilets ପିଲାଙ୍କ ପାଇଁ ନାହିଁ। ତାକୁ ଆମେ ବାରମ୍ବାର ଲେଖିକି ଦଉଛୁ, PWD କି ବି ସରକାରଙ୍କୁ ବି ଲେଖିକି ଦେଇଛୁ।
ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ପ୍ରତିଷ୍ଠିତ ମହାବିଦ୍ୟାଳୟର ବିକାଶ କାମନା ସହ ଏହାର ପୂର୍ବ ଗୌରବ ଫେରାଇ ଆଣିବାକୁ ଆଶା ବାନ୍ଧିଛନ୍ତି ଜିଲ୍ଲାବାସୀ। ତେବେ ଉଚ୍ଚଶିକ୍ଷା ବିଭାଗ ଏହାକୁ ଗୁରୁତ୍ୱ ଦେଇ ସମସ୍ୟାର ସମାଧାନ ପାଇଁ ତତ୍ପର ହେବା ଆବଶ୍ୟକ ରହିଛି। ଗଜପତିରୁ ସରୋଜ ବୀରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।